ପୋଇ କେତେ ନେଲା?
ପୋଇ 20 ଟଙ୍କା।
20 ଟଙ୍କା, ଭଲ ଅଛି।
କୋଉଠି ଦୁଇ ଚାରିଟା ପରିବା ମାତ୍ର, ଆଉ କ'ଣ? ପୋଇ, କୋବି ଏଗୁଡ଼ା ତ ଆଉ କ'ଣ? ନଡ଼ିଆ ପୋଡ଼ ପିଠା।
କ୍ଷୀର ଆଣିଛ?
କ୍ଷୀର ଆଣିଛି, ଭିତରେ ଅଛି ଦେଖ। ହିମାଂଶୁ ଭାଇ ଭଲ ସଜେସନ୍ ଦେଇଥିଲେ, କ'ଣ ପାଇଁ ସେଫ୍ଟି ଅଫିସର, ସେଫ୍ଟି ଇଞ୍ଜିନିୟର ହେଇକିନା ତମେ ଏମିତି କରୁଛ ବୋଲିକିରି।
ଛତୁଟା କ'ଣ କରିବି? ମସଲା ଦେଇ କରିବି?
ଛତୁ ମସଲା କରେ।
ମସଲା କରିବି?
ହୁଁ।
ଛତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ପୋଇ କେତେ ନେଲା?
ପୋଇ 20 ଟଙ୍କା।
20 ଟଙ୍କା, ଭଲ ଅଛି।
ହୁଁ।
ତମେ ଏତେ ପରିବା କ'ଣ ପାଇଁ ଆଣିଛ?
ପରିବା କୋଉଠି ଦୁଇ ଚାରିଟା ପରିବା ମାତ୍ର, ଆଉ କ'ଣ? ପୋଇ, କୋବି ଏଗୁଡ଼ା ତ ଆଉ କ'ଣ?
ଦୁଇ ଚାରିଟା ପରିବା କହିଥିଲି କମ୍ ପରିବା ଆଣିବେ ବୋଲି। ନଡ଼ିଆ ପୋଡ଼ ପିଠା କରିବା।
ନଡ଼ିଆ ପୋଡ଼ ପିଠା।
କ୍ଷୀର ଆଣିଛ?
କ୍ଷୀର ଆଣିଛି, ଭିତରେ ଅଛି ଦେଖ।
କ୍ଷୀର ପାଇଁ କ୍ଷୀର ନଡ଼ିଆଟା ଇଏ କରିକି କାଜୁ ଆଣିନା?
କାଜୁ ଆଣିନି, କାଜୁ ଯାଇକି ମୁଁ ଆଣିବି ଆଉ।
ଏତେ ସବୁ ଗାଜର।
ହୁଁ।
ସାରୁ ନେଇଛି।
ହୁଁ, ସାରୁ ଆଣିଛି।
ଭଲ ସାରୁଟା ଆଣିଛ, ବଢ଼ିଆ ବଢ଼ିଆ ପୁଆ।
ହୁଁ, ବଡ଼ ବଡ଼ ପୁଆ ଥିଲା।
ବିନ୍ସ ପୁରା ଯୋଉ ଇଏ ହେଇଯାଉଛି, ବେଶୀ ଦିନ ରହିଲା ବେଳକୁ ତମକୁ ଆଣିବାକୁ କଣ ଆଉ ମୁଁ ସେଇଟା କି ତମ ସାଙ୍ଗରେ ମୁଁ ଯାଏ ହେଲା। ଟମାଟର ଥିଲା, ଟମାଟର ପୁଣି ଗୋଟେ ଧରିକି ଯାଉଛ।
ଟମାଟର ତିନିଟା ଥିଲା, ନେଇ ଆଇଲି, ପୁଣି ଆଉ କିଏ ଯାଉଛି?
କଲରା।
ହୁଁ। ପିତା ଜିନିଷ ଖାଇବା କଥା ନା, ପିତା ଜିନିଷ ଦେହ ପାଇଁ ବହୁତ ହିତ। ପିତାଟା ନିହାତି ଖାଇବା ଦରକାର।
କେମିତିଆ ଜହ୍ନି ଆଣୁଛନ୍ତି ଦେଖୁନ।
ଜହ୍ନି ଭଙ୍ଗା ହିସାବ ଭାଙ୍ଗି ଦେଇଛି ନା।
ଭାଙ୍ଗି ଦେଇ ଶୁଖି ଯାଇଛି।
ସବୁ ସେଇଭଳିଆ।
ଶୁଖା ଜହ୍ନି ଗୁଡ଼ା ଧରିକି ଯାଇଛି।
ନା ମ, ଶୁଖା ନୁହଁ।
ହେଇବା ଶୁଖି ଯାଇଛି, ହେଇବା ଦେଖୁନ ତମେ ନିଜେ ଦେଖ। ମୋର କଦଳୀ ଆଣିଛି।
କଦଳୀ।
ଯାହା ହଉ, ମୋ ପସନ୍ଦର ଆଣିଛ ହେଲା। ପୋଇ, ବଡ଼ି, ସାରୁ, ଆଳୁ ଦେଇକି କରିଦେବା, ବଢ଼ିଆ ଟେଷ୍ଟ ଲାଗିବ। ବଟମ ଛତୁ। ଛତୁ ଏଠି କେତେ ଟଙ୍କା ଅଛି?
40 ଟଙ୍କା, 39 ଟଙ୍କା ନେଇଛି ଆଉ।
ଭଲ ଅଛି। ଗାଁରେ ବି ସେତିକି ଟଙ୍କା। ଚାଲ, ଆଉ କ'ଣ କରିବା ରୋଷେଇ? କ'ଣ କରିବା ତମେ କୁହ। ସଣ୍ଡେ ଅଛି ଏନା, ତମର ତ କ'ଣ କରିବ ତମେ କୁହ, ସେଇ ଅନୁସାରେ ମୁଁ କରିବି।
ହୁଁ।
କ'ଣ କରିବା?
କଣ କହୁଛ, ପୋଇ କରିବ ତମେ କହୁଛ ବା?
ପୋଇ, ବଡ଼ି, ଆଳୁ, ସାରୁ।
ହୁଁ।
ଆଉ କ'ଣ? ସ୍ମୃତି ଆଜି ସ୍ପେଶିଆଲ ଗୋଟେ କ'ଣ ଡାଲି କରୁଛନ୍ତି। କେମିତି କ'ଣ ବନଉଛନ୍ତି ମୋତେ ଜଣା ନାହିଁ। ଡାଲି ସିଝଉଛନ୍ତି କେମିତି ତାକୁ, କିନ୍ତୁ ଛୁଙ୍କ ମାରୁନାହାନ୍ତି, କଞ୍ଚା ପିଆଜ ଏମିତି କ'ଣ କେମିତି। ଆସନ୍ତୁ ଦେଖିବା ସେ କେମିତି ଡାଲି ବନଉଛନ୍ତି।
ମୁଗ ଡାଲି ଏଇଟା ହେବ। ମୁଗ ଡାଲି କ'ଣ ହେବ କହିଲ? ଗୋଟେ ଟାଇମ୍ ଖିଆ ହେବ ନା ଆମର। ମୁଗ ଡାଲିଟା ଟିକେ ଭଲକି ଭଜା ହେବ। ଭଜା ହେଲା ପରେ ତାକୁ ପୁଣି ପ୍ରେସର ଦୁଇଟା ଦିଆଯିବ, ଟିକେ ଭଲକି ଭାଜି ଦିଆଯିବ।
ମୁଗ ଡାଲିଟା ସିଝା, ମୁଗ ଡାଲି ଏଇଟା ମାନେ ଭାଜିକିରି ଏଇଟା ସିଝାଯିବ। ସିଝା ହେଲା ପରେ ସେଥିରେ ସବୁ କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ, ଲୁଣ ସ୍ୱାଦ ଅନୁଯାୟୀ ଏସବୁ ଦିଆଯିବ। ଏଇଟା ଛୁଙ୍କ ମରାଯିବ ନା, ତା ଟେଷ୍ଟଟା ଅଲଗା ବାହାରେ।
ହରଡ଼ ଡାଲିରେ କଲେ?
ନା, ହରଡ଼ ଡାଲି ଏତେ ବାଗ ହେବ ନା, ମୁଗ ଡାଲିଟା ଭଲ ହେବ ସବୁ।
ମୁଁ ତ ଖାଇଛି ଦୁଇଥର ଖଣ୍ଡ, ବନେଇଥିଲେ, ବହୁତ ଟେଷ୍ଟି। ଆପଣମାନେ ବି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି ଟ୍ରାଏ କରନ୍ତୁ ଥରେ, ଜାଣିପାରିବେ କେତେ ଟେଷ୍ଟ। ମୁଁ ତ କେବେ ଏଇଟା ବିଶ୍ୱାସ କରୁନି କେ ଭଲ ଲାଗିବ ବୋଲି। ସେ ଥରେ କହିଲେ, ମୁଁ କହିଲି ହଉ ଠିକ୍ ଅଛି ବନାଅ। ଥରେ ଟାଇମ୍ ନଥିଲା ତ ମୁଁ କହିଲି ଜଲ୍ଦି କରିବା ପାଇଁ, ସେ କହିଲେ ମୁଁ ଏଇଟା ବନେଇ ଦେଉଛି। ମୁଁ କହିଲି ବନ, କିନ୍ତୁ ବହୁତ ଟେଷ୍ଟ ଥିଲା। ଆମ ସ୍ମୃତି ଟିକେ ଭଲ ଭଲ ରେସିପି ଜାଣିଛନ୍ତି। ଆପଣମାନେ କେବେ ତାଙ୍କୁ ଡକାନ୍ତୁ, ସେ ଭଲ ରେସିପି କରିକିରି ଆପଣମାନଙ୍କୁ ଖାଇବାକୁ ଦେବେ। ହଁ କି ନାହିଁ? ଟିକେ କୁହ।
ହଁ।
ହଁ, ଦେବେ କହିଲେ। ହଁ।
ଅଲରେଡ଼ି ଏଇଟା ପୁରା ଭାଜି ହେଇଗଲାଣି। ଆକୁ କ'ଣ କରିବା, ଏଥିରେ ତ ଆମେ ଧୋଇ ନଥିଲେ ନା, ଆକୁ ଧୋଇବା। ଏବେ ଆକୁ କ'ଣ କରିବା, କାଢ଼ିଦେବା। ଏଇଟା ଆମେ କାଢ଼ିଦେବା ଏବେ ଗୋଟେ ଜାଗାକୁ। କାଢ଼ିଦେଲା ପରେ ଆକୁ କ'ଣ କରିବା, ପାଣିରେ କିଛି ସମୟ ଭିଜେଇ ରଖିବା। ପାଣି ଦେଇ ଦେଇଛି। ପାଣି ଦେଲା ପରେ କ'ଣ ହେବ ନା, ଆମର ଏଥିରେ ଯେଉଁ ପାଉଡ଼ର ଥିଲା, ଆମେ ଧୋଇ ନଥିଲେ ପ୍ରଥମେ, ଏଥିରେ ଯେଉଁ ପାଉଡ଼ର ଅଛି, ଏ ପାଉଡ଼ର ଗୁଡ଼ା ବାହାରିଯିବ। ପାଣି ଦେଇ ଦେଇଛେ। ପାଣି ଦେଲା କିଛି ସମୟ ରଖିବା, ମିନିମମ୍ ଅଧଘଣ୍ଟା, 10-15 ମିନିଟ୍ ରଖିଲା ପରେ କ'ଣ ହେବ, ସେଥିରେ ଯେଉଁ ପାଉଡ଼ର ଗୁଡ଼ା ସବୁ ବାହାରିଯିବ। ତାକୁ ଆଉ ଥରେ ଭଲରେ ଧୋଇବା, ତାପରେ ଯାଇକିନା ଆମେ ପ୍ରେସରରେ ସିଟି ମାରିବା। ଏବେ ତାକୁ ରଖିଦେବା, 15 ମିନିଟ୍ ଖଣ୍ଡେ ଥାଉ।
ସ୍ମୃତି ଘରେ ଏବେ ଡାଲି ତାଙ୍କର ଟିକେ ଭିଜିବା ପାଇଁ ଛାଡ଼ି ଦେଇଛନ୍ତି। ତ ମୁଁ ଏବେ ଛତୁଟା କ'ଣ କରିବି, ମସଲା ଦେଇ କରିବି?
ଛତୁ ମସଲା କରେ।
ମସଲା କରିବି?
ହୁଁ।
ଛତୁଟା ଆମର ମସଲା ଦେଇ ଟିକେ ହେବ। କାଟି ନେଇଯିବି ଆଗେ ଛତୁକୁ, ତାପରେ ପୋଇ ଟିକେ ହେବ, ତାପରେ ଭାତ। ଆଉ ମୁଁ ଏଇ ଛତୁ କେବେ ଆଣେନି, ମୋତେ ଭଲ ଲାଗେନି ଛତୁ। ଭଲ ଲାଗେ?
ବଟମ୍ ଛତୁ।
ବଟମ୍ ଛତୁ, ଏଇ ଯୋଉ କେମିତି ଚାଷ ଛତୁ ନୁହଁ?
ଏଠି କ'ଣ ଚାଷ ଛତୁ ଏଠି ମିଳିବାର ଚାନ୍ସ
ସେଇଟା ବହୁତ ଏଠି ମିଳୁନି। ହଁ, ଭୁବନେଶ୍ୱର ସେ ମିଳେ, 300 ଟଙ୍କା ନଉ ପଛେ, କିନ୍ତୁ ତା ଟେଷ୍ଟ ବହୁତ ଭଲ।
ନା, ସେଇଟା ଛତୁଟା ପାଳରୁ ବନେଇଥିବ ନା, କୁଟା ପଚିବ, କୁଟା ପଚିକିନା ସେ ବନିବ, ସେ ତା ଟେଷ୍ଟଟା ଅଲଗା।
ସେ ଭଲ ଲାଗେ। ତାକୁ ମାନେ ଯାହା କଲେ ଦେଇକିରି କଲେ ବି ଭଲ ଲାଗେ। କିଛି ସମୟ ତାକୁ ହଳଦୀ ପାଣିରେ ପକେଇକିରି ପକେଇ ନେବି। ତାପରେ ମସଲା ରେଡ଼ି କରିଦେବି। ମସଲା ରେଡ଼ି ହେଲା ପରେ ଛତୁକୁ ପାଣିରେ ଇଏ କରି ଦେଇନେବି। ମୁଁ ଏବେ ଛତୁକୁ ହଳଦୀ ପାଣିରେ ଭେଦେଇଥିଲି, ତାକୁ ଭଲ ଭାବରେ ଟିକେ ଧୋଇ ନେବି। ଛତୁକୁ ମୁଁ ଏଇଖିଣା ଖାଲି ଟିକେ ସିଝେଇ ନେବି ଲୁଣ ହଳଦୀ ପକେଇକିରି। ହଳଦୀ ଆଉ ଟିକେ ଲୁଣ ପକେଇ ଛତୁକୁ ଏବେ ସିଝେଇ ନେବି। ଏ ଛତୁରୁ ଟିକେ କମ୍ ପାଣି ବାହାରିବ, କାରଣ ପାଳ ଛତୁ ହେଇଥିଲେ ଟିକେ ପାଣି ବାହାରିଥାନ୍ତା। ଆଧେ କମ୍ ପାଣି ବାହାରିବ ଯେହେତୁ, ମୁଁ ଆଧେ ଟିକେ ଅଳ୍ପ ଟିକେ ପାଣି ଦେଇ ଦେଇ ଛତୁ ଟିକେ ସିଝେଇ ଦେବି। ଏବେ ତାକୁ ଘୋଡ଼େଇ ଦେଇଛି, ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେଲି। ଆଜି ଆମର ଛତୁ ତରକାରୀ ଗୋଟେ, ଆଉ ଗୋଟେ ପୋଇ ଆଳୁ ସାରୁ ବଡ଼ି ମିଶେଇକିରି ସୋରିଷ ମସଲା ଦେଇକିରି ଗୋଟେ ତରକାରୀ, ଆଉ ସ୍ମୃତି କ'ଣ ସ୍ପେଶିଆଲ୍ ତାଙ୍କର କ'ଣ ଡାଲି ସେଇଟା। ଆମ ଛତୁଟା ବି ଭଲ ଭାବରେ ସିଝିଗଲାଣି। ଏବେ ତାକୁ ଆମେ କାଢ଼ିଦେବା। ଗୋଟେ ଛତୁ ମୁଁ କାଢ଼ିଦେଲି। ଛତୁ ପାଇଁ ଏବେ ମସଲା ମୁଁ କରିଦେଇଛି। ଏପଟେ ଅଦା, ଲଙ୍କା, ରସୁଣ, ପିଆଜ, ଟମାଟର ନେଇଯାଇଛି। ତେଲ ଗରମ ହେଇଛି, ଆମେ ଜିରା ପକାଇ ଦେଇଛି ଏବେ। ଏବେ ତା ଦେହରେ ଲଙ୍କା ପକାଇଦେବା। ଟିକେ ଅଦା, ରସୁଣ ପକାଇ ନେବା। ଅଦା ରସୁଣ ଟିକେ ଇଏ ହେଇଗଲା ପରେ, ତାହା ହେଇଗଲା ପରେ ପିଆଜ ପକାଇବା। ତାପରେ ପିଆଜ ପକାଇ ନେବା ଏବେ। ପାଇଲ ଛାତ ଉପରେ ସବୁ କଲା। ହଁ, ଆଣିନି ବା ଛାତ ଉପରେ କପଡ଼ା। ଏତେ ଲେଟ୍ରେ ଆସିଲ ଆଉ ଆଣିନି। ପିଆଜ ହେଇଗଲାଣି। ଛତୁରେ ଏମିତି ପିଆଜ ରହିଲେ ଭଲ ଲାଗିବ। ତାପରେ ଟମାଟର ପକାଇଦେବା। ଭଲସେ ଭାଜି ହେଇଯାଉ ଟିକେ। ତା ଦେହରେ ଟିକେ ହଳଦୀ, ଅଳ୍ପ ଟିକେ, କାହିଁକିନା ଛତୁରେ ପଡ଼ିଛି। ପାଇଁ ଟିକେ ଲଙ୍କା ଗୁଣ୍ଡ, ଏବେ ତା ଦେହରେ ମସଲା ଟିକେ ପକାଇ ନେବା। ମୁଁ ଆ ଦେହରେ ସୋରିଷ ମସଲା ପକାଇ ନେଇଛି ଛତୁରେ। ମସଲାକୁ ଟିକେ ଅଳ୍ପ ସମୟ ଛାଡ଼ିଦେବା ସିଝିବା ପାଇଁ। ମୋର ମସଲା ହେଇଗଲାଣି। ମୁଁ ତା ଦେହରେ ଛତୁ ଏବେ ପକାଇ ନେବି। ଛତୁ ଯେଉଁ ସିଝେଇକି ରଖିଥିଲି, ତାକୁ ଏବେ ଛତୁଟା ଏବେ ପକାଇଦେବି। ଛତୁକୁ ଟିକେ ଫୁଟିବା ପାଇଁ ଏବେ ଛାଡ଼ିଦେବି। ଛତୁ ବି ହେଇଗଲାଣି। ଆଉ ଟିକେ ପାଣି ଟିକେ ମରିଯାଉ, ପାଣି ଟିକେ ମରିବା ପାଇଁ ଛାଡ଼ିଦେବା। ଛତୁ ହେଇଗଲା। ପାଣି ଅଲରେଡ଼ି ତା'ର ମରିଯାଇଛି, କମି ଶୁଖିଯାଇଛି ପାଣି। ତ ଛତୁ ଆମର ହେଇଗଲା। ଛତୁ ତରକାରୀ ଏବେ ରେଡ଼ି। ପରିବା କାଟି ନେଇଯାଇଛି। ଏପଟରେ ଆମେ ଗ୍ୟାସ୍ରେ ଟିକେ ବଢ଼ି ଭାଜି ନେବା। ବଢ଼ି, ସାରୁ, ଆଳୁ, ପୋଇରେ ତରକାରୀଟା କଲେ ସୋରିଷ ମସଲା ବହୁତ ଭଲ ଲାଗିବ। ଏବେ ମୁଁ ବଢ଼ିଟା ଭଲ ଭାବରେ ଭାଜି ନେବି। ବଢ଼ିଟା ଏପଟରେ ମୁଁ କାଟିଦେଲି। ତାପରେ ତେଲ ପକାଇ ଫୁଟଣ ପକାଇ ନେବା। ଏବେ ମୁଁ ଫୁଟଣ ପକାଇ ନେଲି।
ସାଇଡ଼ରେ ଆଜି ସବୁ ମରିଗଲେ।
ଏବେ ମୁଁ ତା ଦେହରେ ମସଲା ପକାଇ ନେଲି। କ'ଣ ହେଲା?
ଏଇ ଯୋଉ ନେପାଳରେ ଆଜି ଗୋଟେ ଇଏ ହେଲା, କଣ କହିଲ, ଫ୍ଲାଇଟ୍ ଦୁର୍ଘଟଣା ହେଇଗଲା, 72 ଜଣ ମରିଗଲେ।
ଏହେ, କ'ଣ ହବ କାହାର କେହି କିଛି କହିପାରିବେନି। ଏବେ ତା ଦେହରେ ଟିକେ ହଳଦୀ, ଲୁଣ ଟିକେ ପକାଇ ନେବି। ଭଲ ଭାବରେ ଗୋଳେଇ ଦେବି। ଟମାଟୋ ଟିକେ ଏଥିରେ ପକାଇଦେବା। ମାନେ ସୋରିଷ ମସଲା ଏତେ ଟାଇମ୍ କଷିବେନି, କଷିଲେ ପିତା ଲାଗିବ। ପରିବା ମିଶାଇଦେବି। ତାକୁ ଟିକେ ଘୋଡ଼େଇ ଦେବା କିଛି ସମୟ, ପରିବା ସିଝିଲା ପର୍ଯ୍ୟନ୍ତ।
ଟିକେ ଘୋଡ଼େଇ ଦେବା। ଏବେ ପରିବା ଦେଖିବା, ସିଝିଲାଣି। ପରିବା ଟିକେ ସିଝି ଯାଇଛି, ଆଉ ଅଳ୍ପ ଅଛି, ଦରସିଝା ଅଛି। ଏବେ ଆମେ ତା ଦେହରେ ବଢ଼ି ପକାଇଦେବା। ବଢ଼ି ପକାଇଦେଲେ ଏବେ ପରିବା ସିଝିଲା ବେଳକୁ ବଢ଼ି ପୁରା ଭଲସେ ହେଇଯାଇଥିବ। ଘୋଡ଼େଇ ଦେବା। ଲାଗିଗଲା କି?
ନା ଲାଗେ। ହଁ, ଇଏ ଓକେ, ଡନ୍।
ସାରୁ ସିଝିଛି ନା ନାହିଁ? ସାରୁ ଆଡ଼ୁ ଭଲସେ ଦେଖ।
ସାରୁ ସିଝିଛି। ଆଳୁଟା ଚେକ୍ କରିନେବା। ଏଇଟା ସମ୍ପୂର୍ଣ୍ଣ ଭାବେ ସିଝି ଯାଇଛି।
ରାଇତା।
ଓକେ।
ଏ ହେଉଛି ପୋଇ ରାଇତା ଆମର ହେଇଗଲା ସବୁ।
ହଁ, ଓକେ, ଘୋଡ଼େଇ ଦେଉଛି।
ଏବେ ଘୋଡ଼େଇ ଦେ। ଭାତଟା ବସେଇଦେବା। ଭାତଟା ଲାଷ୍ଟରେ ଆଳୁ ଫାଳୁ ସବୁ ପକେଇ ଦେଇଛି, ଖାଲି ଭାତଟା ହେଇଯିବ। ତାଙ୍କର ଡାଲିଟା ସ୍ପେଶିଆଲ ଡାଲି କରିବା ପାଇଁ।
ତାକୁ ଭଲ ଭାବରେ ଧୋଇଦେଲି। ଧୋଇକି ଏବେ ପ୍ରେସରରେ ତିନିଟା ସିଟି ମାରିବି। ସିଟି ମାରିଲା ପରେ ତିନିଟା ସିଟି ମାରିବ, ତିନିଟା ସିଟି ମାରିଲେ ରେଡ଼ି।
ମୁଗ ଡାଲି ତିନିଟା ସିଟି। ଇଏ ହେଉଛନ୍ତି ଆମର ହେଲ୍ପିଂ ସ୍ୱାମୀ। ଟିକେ ମୁଣ୍ଡରେ କଲର୍ ଲଗେଇଥିଲେ ତ ଆଜି ଟିକେ ହେଲ୍ପ କରିପାରିନାହାନ୍ତି ଆଉ ନାଇଁ। ହଁ।
କଟା ସରିଛି, ଟମାଟୋକୁ ପକାଇଦେବା। ତାପରେ ସେଥିରେ ହଳଦୀ ଆଡ଼୍ କରିବା। ଏଇଟା ୱାନ୍ସ ସିଝିଗଲା ମାନେ ଆମେ କେମିତି କ'ଣ ତାପରେ କରୁଛି ସେଇଟା ମୁଁ ଆପଣଙ୍କୁ ଜଣେଇବି। ୱାନ୍ସ ସିଝିଯାଉ ଡାଲିଟା, ଟିକେ ସିଟି ମାରିଦେବା। ଆଞ୍ଚଟା ହାଇ କରିକି ସିଟି ମାରିବା ପାଇଁ ଛାଡ଼ିଦେବା। ତାପରେ ପୁରା ଏବେ ହେଇଯାଇଛି, ଦେଖ ପୁରା ସିଝି ଯାଇଛି ହେଲା। ପିଆଜଟା ଭଲ ଭାବେ, ପିଆଜଟା ଚୁନ ଚୁନ କରି କାଟି ଦେଉଛି।
ସ୍ମୃତିଙ୍କର ଇଏ ହେଉଛି ନ୍ୟୁ ଷ୍ଟାଇଲ୍ ଡାଲି ରେସିପି।
ମୋତେ ଭଲ ଲାଗେ ସିଝା ଡାଲି।
ମୋତେ ବି ତ ଭଲ ଲାଗୁଥିଲା ସେଦିନ, ମାନେ ଦୁଇଥର କରିଥିଲ, ବହୁତ ଟେଷ୍ଟି ଲାଗୁଥିଲା।
ସିଝା ଡାଲି। ମୁଁ ମ୍ୟାକ୍ସିମମ୍ ଟାଇମ୍ ଏମିତି କରି ଖାଏ, ମୋତେ ଭଲ ଲାଗେ ସିଝା ଡାଲି। ତାପରେ କଞ୍ଚା ଲଙ୍କା କାଟିଦେବ ଚୁନ ଚୁନ କରିକିରି। ଡାଲି ସିଝିଗଲା ପରେ ଏଇଟା ଟୋଟାଲି କଞ୍ଚା ପଡ଼ିବ। ତାପରେ ସୋରିଷ ତେଲ ସେଥିରେ ଆଡ଼୍ କରିଦେବା। ଭଲ ଭାବେ ଗୋଳେଇ ଦେବା।
ହେଇଗଲା।
ଏଣ୍ଡ କାଢ଼ିଦେବା।
ଇଏ ହେଇଗଲା ସ୍ମୃତିଙ୍କର ଡାଲି ରେସିପି।
ଧଣିଆ ପତ୍ରଟା ଥିଲେ ଆହୁରି ଭଲ ଟେଷ୍ଟ ହେଇଥାନ୍ତା, ଧଣିଆ ପତ୍ର ନାହିଁ।
ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଟେଷ୍ଟି ଲାଗୁଛି। ଟ୍ରାଏ କଲେ ଆପଣ ଜାଣିପାରିବେ ଆକ୍ଚୁଆଲି ଟେଷ୍ଟଟା କ'ଣ ଲାଗୁଛି।
ସବୁବେଳେ ତ ଡାଲି ଆମେ ଛୁଙ୍କ ମାରି ଖାଉଛେ। ହଁ, ଛୁଙ୍କ ତ ଟେଷ୍ଟ ସମସ୍ତେ ଜାଣିଛନ୍ତି। ଇଏ ଟେଷ୍ଟଟା ଭଲ ଲାଗେ। କଞ୍ଚା ମାନେ ଡାଲିଟାକୁ ସିଝା ଡାଲି, ସେଥିରେ ଆମର ପିଆଜ କଞ୍ଚା ପଡ଼ିବ, ସୋରିଷ ତେଲ, କଞ୍ଚା ଲଙ୍କା ବି କଞ୍ଚା ମାନେ ପଡ଼ିବ। ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ମୁଁ ମ୍ୟାକ୍ସିମମ୍ ଟାଇମ୍ ଏମିତି କରି ଖାଏ।
ଓକେ ଫ୍ରେଣ୍ଡସ୍, ଆମେ ଏବେ ଖାଇ ନେବୁ ଯାଉଛୁ। ସ୍ମୃତିଙ୍କର କ'ଣ କାମ ଅଛି, କେଉଁ ସାଙ୍ଗ କତିକି ବାହାରକୁ ଯିବେ, ତ ସେଥିପାଇଁ ସେ ଟିକେ ବ୍ୟସ୍ତ ହେଲେଣି। ତ ଆମେ ଏବେ ଖାଇବି ନେବୁ ଯାଉଛୁ। ରହୁଛି ଆମ ଏବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Okay, bye. ଦେଖନ୍ତୁ, ଏଠି ଗୋଡ଼ି ଉଡ଼ଉଛନ୍ତି।
ମକର ସଂକ୍ରାନ୍ତିରେ ସବୁ ଏତେ ଖରାରେ ବି ସେ ଗୋଡ଼ି। ତାପରେ ଇଠେଇଁ ଦେଖନ୍ତୁ, ଆଙ୍କର ଗୋଡ଼ି ଇଠେଇଁ ଜଣେ ବନଉଛି, ଗୋଟେ ପିଲାଟା ଏଠି ଗୋଡ଼ି ବନଉଛି। ପୁରା ପର୍ସନାଲିଟି ତାକୁ ଡାକିକିରି ଆଣିଛନ୍ତି ଗୋଡ଼ି ବନେଇବା ପାଇଁ। ଚାଲିଛି ଆଙ୍କର ଗୋଡ଼ି ଗୁଡ଼ା। ଦେଖନ୍ତୁ, ଏଇ ଗୋଡ଼ି ଗୁଡ଼ା ଚାଲିଛି।